ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ଏଥିରେ ମୋଟ ପଦବୀ ରହିଛି, ଟୋଟାଲ ଉପରେ 15ଟି ପଦବୀ ରହିଛି। ମୋଟ ଉପରେ 15ଟି ଭେକେନ୍ସି ରହିଛି ଏବଂ ପଦବୀର ନାଁ ରହୁଛି ଆଟେଣ୍ଡାଣ୍ଟ, ପରିଚାରକ ବା ସହାୟକ ବି କହିପାରିବେ। ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଇଏ ରହୁଛି ଚୁକ୍ତିଭିତ୍ତିକ, 6 year contractual, then regular ହେବ। ରାଜ୍ୟ ସରକାର ଅନୁସାରେ ଯାହା ବି ତାଙ୍କର ରହୁଛି, ସେଇ ଅନୁସାରେ ଆପଣ ରିକ୍ରୁଟମେଣ୍ଟ ରହିବ, ସେଇ ଅନୁସାରେ ଆପଣ ରେଗୁଲାରାଇଜେସନ୍ ହେବ। ତାପରେ ଏଥିରେ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଭେକେନ୍ସି କଥା ଯଦି କହିବୁ, ଅଣସଂରକ୍ଷିତ ବର୍ଗ ଅର୍ଥାତ୍ UR unreserved ରହିଛି ମୋଟ ଉପରେ 12ଟି, ସେଥିମଧ୍ୟରୁ 4ଟି ଫିମେଲମାନଙ୍କ ପାଇଁ ଭେକେନ୍ସି ରହିଛି, ରିଜର୍ଭ ରହିଛି 4ଟି ଫିମେଲମାନଙ୍କ ପାଇଁ, ଟୋଟାଲ ଉପରେ 12ଟି। ନେକ୍ସଟ ରହିଛି ଆପଣଙ୍କର ST। ST ମାନଙ୍କ ପାଇଁ ରହିଛି ମୋଟ ଉପରେ 3ଟି ରହିଛି ଭେକେନ୍ସି, ସେଥିରୁ ଫିମେଲମାନଙ୍କ ପାଇଁ ଗୋଟିଏ ରିଜର୍ଭ ରହିଛି। ମୋଟ ଉପରେ ଭେକେନ୍ସି ଦେଖିବେ ଯଦି 15ଟି ଭେକେନ୍ସି ରହିଛି, ସେଥିରୁ ଫିମେଲମାନଙ୍କ ପାଇଁ ମୋଟ ଉପରେ 5ଟି ଭେକେନ୍ସି ରିଜର୍ଭ ରହିଛି। ଏବଂ ଏହାର ଯୋଗ୍ୟତା ଯଦି କହିବି, ଆପଣଙ୍କର ଯୋଗ୍ୟତା ଡିଟେଲ୍ସ, ଯୋଗ୍ୟତାରେ ସେ କହିଛି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ସାର୍ଟିଫିକେଟ୍ ଥିବ। ମଧ୍ୟ ଇଂରାଜୀ କହିଲେ ଆପଣ ସପ୍ତମ ଶ୍ରେଣୀ ମିନିମମ୍ ପାସ୍ କରିଥିବା ଦରକାର, କିମ୍ବା ତାଠାରୁ ଯଦି ହାୟର କ୍ୱାଲିଫିକେସନ୍ ବି ଅଛି, ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ, ଯେଉଁଟା NPCBB ଗୋଟେ ରହୁଛି, National Project for Cattle Buffalo and Breeding, ସେଇଥିରୁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ସେଇଥିରେ ଅଭିଜ୍ଞତା ରହିଥିବା ଦରକାର। ଜାତୀୟ ଗୋ ମହିଷାଦି ପ୍ରଜନନ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଏବଂ କେଉଁମାନେ ଆବେଦନ କରିବେ? ମେଲ୍ ଫିମେଲ୍ ବୋଥ୍ ଏଥିରେ ଆବେଦନ କରିପାରିବେ। କେବଳ ଭଦ୍ରକ ଜିଲ୍ଲାର ସ୍ଥାୟୀ ବାସିନ୍ଦା, ଅର୍ଥାତ୍ ଆପଣଙ୍କ ଭଦ୍ରକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ଏବଂ ବୟସ ସୀମା କଥା ଯଦି କହିବି, ଆପଣଙ୍କର 1/1/2018 ସୁଦ୍ଧା ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଉଥିବ। ଏବଂ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। କେଉଁମାନଙ୍କ ପାଇଁ ରହିଛି? SC, ST ଆଉ ଫିମେଲମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, ଅର୍ଥାତ୍ ସେମାନଙ୍କର ବୟସ ରହିବ 18ରୁ 37 ବର୍ଷ। ଏବଂ ଶାରୀରିକ ଯୋଗ୍ୟତା ମଧ୍ୟ ଏଥିରେ ରହିଛି, ଆପଣଙ୍କର ଗୁଡ୍ ହେଲ୍ଥ ଆପଣଙ୍କର ରହିଥିବା ଦରକାର। ତା ସହିତ ଆପଣଙ୍କର 5 ଫୁଟ ଉଚ୍ଚତା ବି ମଧ୍ୟ ହେଇଥିବ, ମିନିମମ୍ 5 ଫୁଟରୁ କମ୍ ହାଇଟ୍ ହେଉନଥିବ। ଏବଂ ମେଲ୍ମାନଙ୍କ ପାଇଁ ରହିଛି ଆପଣଙ୍କର ଚେଷ୍ଟ, ଛାତି ରହିଛି 30 ଇଞ୍ଚ ଅଣସମ୍ପ୍ରସାରିତ ହେଉଥିବ ଏବଂ ସାଇକେଲ ଚଳାଇ ପାରୁଥିବେ। ଏତିକି ରହୁଛି ଆପଣଙ୍କର ଶାରୀରିକ ଯୋଗ୍ୟତା। ଏବଂ ଚୟନ ପ୍ରଣାଳୀ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିବ, 100 ମାର୍କରୁ ଆପଣଙ୍କର 50 ମାର୍କ ରହିବ, ଆପଣଙ୍କର ଏକ୍ସପିରିଏନ୍ସ ଉପରୁ ମିଳିବ 50 ମାର୍କ। ଏକ୍ସପିରିଏନ୍ସ ଉପରୁ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଦେଉଛନ୍ତି, ତେଣୁ ଆପଣଙ୍କୁ 30 ମାର୍କ ପାଇଯିବେ। ତା ସହିତ ଯଦି ଆପଣଙ୍କର ଏକ୍ସଟ୍ରା ଏକ୍ସପିରିଏନ୍ସ ଅଛି, ବର୍ଷ ଅଛି, ଧର 4 ବର୍ଷର ଜଣଙ୍କର ଏକ୍ସପିରିଏନ୍ସ ଅଛି, ତେବେ ଗୋଟିଏ ବର୍ଷ ଆପଣଙ୍କର ଏକ୍ସଟ୍ରା ଏକ୍ସପିରିଏନ୍ସ ଅଛି, 3 ବର୍ଷ ମାଗିଛି, ଗୋଟେ ବର୍ଷ ପାଇଁ ଆପଣ 5 ମାର୍କ ପାଇବେ। ତେଣୁ 3 ବର୍ଷରୁ ଯାହାର ଅଧିକ ଏକ୍ସପିରିଏନ୍ସ ଥିବ, ଯେତେ ବର୍ଷ ଅଧିକ ଥିବ, ତାକୁ ସେତେ ମାର୍କ ଲେଖା, 5 ମାର୍କ ଲେଖା ଗୋଟେ ବର୍ଷକୁ ଆଡ଼୍ ହେବ। ଅର୍ଥାତ୍ ଟୋଟାଲ୍ ଉପରେ ଏକ୍ସପିରିଏନ୍ସରୁ 50 ମାର୍କ ଯାଏ ଯିବ, 50 ଉପରୁ ଆଉ ଯିବନି। ତେଣୁ ଆପଣ ଏକ୍ସପିରିଏନ୍ସ ଉପରେ 50 ମାର୍କ, ଆଉ 50 ମାର୍କ ରହିବ ଆପଣଙ୍କର ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷା ଉପରୁ ଆପଣ 50 ମାର୍କ ରହିବ, ଓଡ଼ିଆରେ ରହିବ ଲିଖିତ ପରୀକ୍ଷାଟା, ସେଇଥିରୁ ଆପଣଙ୍କ 50 ମାର୍କ ରହିବ। ଏବଂ ଏହାର ଆଡ୍ରେସ୍ ରହିବ Chief District Veterinary Officer, Bhadrak, post dist Bhadrak, pin 766100। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ୟାକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ଏହାର ଶେଷ ତାରିଖ ରହିବ 26/12/2018 ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି, ଦେଖିପାରୁଥିବେ ଡିଟେଲ୍ସ, ଏଠି ଫଟୋ ସବୁ ଲଗେଇବେ, ଡିଟେଲ୍ସ ଫିଲ୍ଅପ୍ କରିବେ, ୟାକୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ୟା ସହିତ ଆପଣଙ୍କୁ କ'ଣ କ'ଣ ଆଉ ଦେବାକୁ ପଡ଼ିବ ଦେଖନ୍ତୁ। 1 ନମ୍ବର ହେଉଛି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ଆପଣଙ୍କର ଯାହାର କ୍ୱାଲିଫିକେସନ୍ ଯାହା ବି ଅଛି, ସେ କ୍ୱାଲିଫିକେସନ୍ ଜେରକ୍ସ ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ବୟସ ପ୍ରମାଣପତ୍ର ଯଦି ଅଛି ତାକୁ ଦେବେ, ନହେଲେ ଆପଣ 10th certificate ବି ହେଇଯିବ। 3 ନମ୍ବର ରହିବ ଜାତିଗତ ପ୍ରମାଣପତ୍ର ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍, ତାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 4 ନମ୍ବର ଚରିତ୍ର ପ୍ରମାଣପତ୍ର ଅର୍ଥାତ୍ କ୍ୟାରେକ୍ଟର ସାର୍ଟିଫିକେଟ୍, 2 ଜଣ ଗେଜେଟେଡ୍ ଅଫିସରଙ୍କଠୁ ଆଣିବେ, 2ଟା ସାର୍ଟିଫିକେଟ୍ ଦେବେ, 2 ଜଣ ଅଲଗା ଅଲଗା ଗେଜେଟେଡ୍ ଅଫିସର ହେଇଥିବା ଦରକାର, ତାଙ୍କଠୁ 2ଟା କ୍ୟାରେକ୍ଟର ସାର୍ଟିଫିକେଟ୍। 5 ନମ୍ବର ରହିବ ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ୍ ଅର୍ଥାତ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ।
6 ନମ୍ବର ରହିବ NPCB ଯେଉଁଟା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ 3 ବର୍ଷର, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ 3 ବର୍ଷର। ହାୟର ଯଦି ବି ଅଛି ଆପଣ ଦେଇପାରିବେ, 5 ବର୍ଷ, 6 ବର୍ଷ ଯେତେ ବି ଏକ୍ସପିରିଏନ୍ସ ଅଛି ତାର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। 7 ନମ୍ବର ରହିବ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ, ସେଥିରେ ଉପରେ ସିଗ୍ନେଚର୍ କରିବେ ଏବଂ ଗୋଟିଏ ଆପଣ ଅଠା ସହିତ ଲଗେଇବେ ଫର୍ମ ସହିତ। ଦୁଇଟା ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ବାସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେବୁ, ଆପଣ ଲିଙ୍କ୍ କ୍ଲିକ୍ କରି PDF ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇପାରିବେ। ଏ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଅପଡ଼େଟ୍ ଏମିତି ନେଇକି, ଜବ୍ ଅପଡ଼େଟ୍ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।